ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ହେଇଗଲାନ ଆଜି ବୁଧବାର। ତ ଏଇଟା କାଲି ଯେନ୍ ଆଣିଥିଲି ମଙ୍ଗଳବାର ଦିନ ଡାଲି ମୁଗ ସବୁ ଏଇଟା ବାହାରେ ପକେଇ ଦେଇଥିଲି। ତ ଏଇଟା ବାହାରେ ପକେଇଥିଲି ବୋଲେ ଡବାମାନଙ୍କୁ ଭରିକି ରଖିଦେମି, ବାକି ପଛେ ଡବାମାନଙ୍କୁ ଫେର୍ ଭରମି ନ। ତ ଏଇଟା ତ ଉଠଲି ଏନ୍ତା ପହଲା ପାଣି ଟିକେ ପିଇଲି ଆଉ ଗଧା ପଧା ନାଇଁ କରି। ମୁଇଁ ତ ଏଟା ନାଇଁ ଗାଧବାର୍ କି ଜାନିଛନ୍। ଗଧା ପଧା ଟିକେ ସକାଲୁ ଭାତ ଭୁତି ବି ରାନ୍ଧୁଛେଁ, ତାର୍ ପରେ ଗାଧୁଛେଁ। 9 ବଜେ, ମାନେ 9-10 ବଜେ ଭିତରେ ଭାତ ରନ୍ଧା ରୁନ୍ଧିଟା ଏବେ ସାରି ଦଉଛେଁ। ତ କାଣା କି ଖାଇକିରି ଯିବେ, ଭାତ ଖାଇକିରି ଯାଉଛନ୍ ଡ୍ୟୁଟି ସ୍କୁଲ ତାକର୍। ତ ସେଥିରେ ଟିଫିନ୍ ବନାଲା ସାଙ୍ଗେ ସାଙ୍ଗେ କିନି ମୁଇଁ ଭାତ ଡାଲି ଯେନ୍ଟା ବି ଯେତେ ତୁନ୍ ତୁନା ଯେତେ ଯାଣା ରାନ୍ଧବାର୍ କଥା ମୁଇଁ ରାନ୍ଧି ଦେସି। ବେଲେ ଏଇଟା କିନି ମୁଇଁ ଗୋଟେ ମେଡ଼ିସିନ୍ଟେ, ମାନେ ଚେରିମୂଲିର ଆୟୁର୍ବେଦିକର ମେଡ଼ିସିନ୍ଟେ ବୋଲେ ମୁଇଁ ଆଣିଥିଲି ବଜାରରୁ ଘିନିକିରି ଆଣିଛେଁ। କେନ୍ତା କାମ ଦେବା ଯେ ବୋଲଛେଁ, ପେଟ୍ ଗରମ ଲାଗି ବୋଲେ। ତ ବୋଲେ ସକାଲୁ ଖାଲି ପେଟେ 9-10 ବାଜି ଯାଉଛି କିନି, ତ ସେଥିର୍ଲାଗି ପହେଲା ପେଟକେ ଥଣ୍ଡା କରବାର୍ ଲାଗି ମୁଇଁ ଗୋଟେ ମେଡ଼ିସିନ୍ଟେ ହେଟା। ତ ଏଇଟା ଦିନକ ଦୁଇଥର ଖାଇବାର୍ ଲାଗି କୁହାହେଇଛେ, ତ ମୁଇଁ ଦୁଇଥର ଖାଇ ନାଇଁ ପାରବାର୍ କି କିନି। ତ ସକାଳ ବେଲିଟା ମେନ୍, ତ ସକାଳ ବେଲିଟା ମୁଇଁ ଟିକେ ବୁତରେଇ ଦେସି। ତ ଆଜି ଲେଟ୍ ହେଇଗଲା, ଉଠୁନ୍ ସାର୍ ଟିକେ ବୁତରେଇ ଦେଲେ କିନି ବଢ଼ିଆ ବୁତିରସି। ବୋଇଲେ ହେଟା ଫେର୍ ବି ଟିକେ ରଖିଦେମି ଅଧା, ମାନେ 10-15 ମିନିଟ୍, ତାପରେ ପିଇମି ବୋଲଛେଁ। ତ ଦେଇଦେଲେ କାଣା କି ତାର୍ ସକେ ରହିଯିବା 15-20 ମିନିଟ୍ ବୋଲେ ବଢ଼ିଆ ହେସି, ମିକ୍ସ ହେଇପାରସି ପାଣିରେ। ବୋଇଲେ ହେଟା ରଖିଦେଇଛେଁ ହାଡ଼େ, ପଛେ ପିଇମି। ଆଉ ଏଇଟା ଯେ ଆଲୁ ଆଉ ଟିଫିନ୍ ତ ଚକଲି, କାଲି ବି ଚକଲି ବନେଇଥିଲି, ତ ଅଧା ସେ ପିଠଉ ରହିଯାଇଛେ, ତ ସେଟା ଆଜି କରିଦେମି ଟିଫିନ୍। ଆଉ କାଲି ତା ମୁଇଁ କରିଥିଲି ମାନେ ଚନା ଡାଲର, ଚନା ବୋଲଛେଁ, ବୁଟ ଡାଲିର ଚଟନି। ବୋଲେ ଆଜି ଆର୍ ସେ ବୁଟ ଡାଲିର ଚଟନି ନାଇଁ ଦିଆ ବୋଲଛେଁ, ଆଜି ଏଇଟା ଭଜା କରିଦେମି, ଆଲୁ ଭଜା। ତ ଏଇଟା ଟିଫିନ୍ ଲାଗି ଆଲୁ ଭଜା କଲେ ବି ଭଲ୍ ଲାଗ୍ସି ଚକଲିରେ ନାଇକେଁ। ତ ଏଟା ଆଲୁକେ ଚାଞ୍ଛିକିରି ଏଟା କାଟି କୁଟା ଦେଲିନ, ଆଉ ବେଶୀ ଟାଇମ୍ ନାଇଁ ଲାଗେ। ତ ତଣ୍ଟି ବସିଗଲା ବସିଗଲା ବାଗିର୍ ଲାଗୁଛେ ଆଜି, କାଁ ହେଲା କି ଜାନେ। ବୋଇଲେ ଏଟା ଟିକେ ତେଲଟା ଟିକେ କଢ଼େଇରେ କିନି ଲଟକି ଯାଏସି। ମାନେ ଆଲୁକେ ଚାଞ୍ଛିକିରି ଭାଜବ ବୋଲେ ଦେଖବ ତେଲ୍ ଟିକେ, ଯଦି କଢ଼େଇ ଟିକେ ତେଲ୍ ନାଇଁ ପିଇଥିବା ଆରୁ ଭାଜବ ବୋଲେ ନାଇକେଁ ପୁରା ଲଟକି ଯାଏସି। ବୋଇଲେ ମୁଇଁ କାଁ କଲି କି କଢ଼େଇକେ ଟିକେ ତେଲ୍ ଟିକେ ଦେଇକିରି ଘାଏ ବେଲେ ଯାକ ଟିକେ ପୁରା ତତେଇ ଦେଲି, ଆଉ ମାନେ ଆଲୁଟା ଭଲସେ ମାନେ ନାଇଁ ଲଟକିବା ବୋଲି, ମାନେ ହିଟବା ବୋଲିକି। ତ ହେନ୍ତା କରବ ବାକି ଆଗରୁ ଯଦି ଛଣାଛୁଣି କରିଥିବ କଢ଼େଇରେ କିନି ଆର୍ ସେଥିରେ ଭଜା ଭୁଜି କଲେ ଭଲ୍ ହେସି। ମାନେ ଏନ୍ତା କରି ବେଶୀ କରି ଆଲୁ ଭଜା ବେଶୀ ଲଟକିସି, ବାକିଟା ନାଇଁ ଲଟକେ। ତ ଏଟା ହେନ୍ତା କଲି ମୁଇଁ, ନାଇଁ ଲଟକିବା ବୋଲିକିରି ପହଲା ତେଲ୍ ଗରମ କରିଦେଲି ବନେଘା, ଆଉ ଏଟା କଲି ତ ଏତେ ନାଇଁ ଲଟକି, ଭଲ୍ ହେଲା, ବଢ଼ିଆ ହେଲା ମୋର୍ ଆଲୁ ଭଜା। ତ ଏଟା ସରିଲେ ତାହେରୁ ଏଟା ଭାତ ଡାଲି ବି ଆରମ୍ଭ କରିଦେମି। ଆଉ ଆଡ଼େ ମୁଇଁ ଡାଲି ଲାଗି ଫେର୍ ଏଇଟା ପ୍ରିପାରେସନ୍ କରିଦେଲିନ। ଡାଲି ଭାବୁଥିଲି କାଲି ଯେନ୍ ଆନିଛେ ମୁଗ ଡାଲି କି ଝୁନଗା ଡାଲି ରାନ୍ଧିବି ବୋଲି ଭାବୁଥିଲି, ବାକି ସେଟା ସକାଳ ବେଲି କାଁ ହଉଛି କି ଟାଇମ୍ ନାଇଁ ହେବାର୍କେ, ତ ଫଟାଫଟ ସବୁ କାମ ଉସରାବାର୍କେ ପଡ଼ୁଛେ କିନି। ତ ମୁଇଁ ଭାଜବ ଆର୍ ରାନ୍ଧବ ବେଲେ ନାଇଁ ହୋଇପାରେ, କାଣା କି ଭାଜବାର୍କେ ପଡ଼ବା, ଫେର୍ ସେଟାକେ ଦଲବ, ଏତେ ତାମାନେ ତାର୍ ଫେଟ୍ ଫେଟ୍ କରବ। ବୋଇଲେ ସେଥିଲାଗି ଥାଉ, ଫ୍ରି ଟାଇମ୍ରେ ସେଟା ଭାଜ୍ମି ଆଉ ରଖିଦେମି ଡାଲି କରି, ତାର୍ ପରେ ରାନ୍ଧିଲେ ଭଲ୍ ହେବା ବୋଇଲି। ଆଉ ଫେରି ରାହାଡ଼ ଡାଲିଟା, ଯେନ୍ ରାହାଡ଼ ଡାଲି ଆଇସି, ତ ସେଟାକେ ରାନ୍ଧିଦେମି। ଆଉ ତୁନ୍ ବେଲେ ଆଜି ଆର୍ କାଣା ରାନ୍ଧ୍ମି, ପଛେ ରାନ୍ଧ୍ମି ଏଟା। ଆଉ ଇଆଡ଼େ ଦେଖ, ଏଇଟା ଡାଲିଟା ଟିକେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ। ତ ଏଟା ଏଇ ଡାଲିକେ ଟିକେ ଧୁଇଦେବ ବୋଇଲେ ତାର୍ ପାଣିଟା ପଲେଇଯିବା, ମଇଲା ପାଣି। ବୋଇଲେ ଏଇଟା ଧୁଇଦେମି। ଆଉ ଇଆଡ଼େ ପ୍ରେସର୍ରେ ଡାଲିଟା ବସେଇଦେମି। ଆଉ ମୁଇଁ ସେ ମୋର୍ ପାଣିଟା ନାଇଁ ପିଇବାର୍ ତାଲ୍ ଅଛେ, ତାର୍ ଗ୍ଲାସ୍ରେ ବତୁରୁଛେ ତାଲ୍ ଭଲସେ ନୁହେଁ ବତୁରବାର୍ ତାଲ୍। ବୋଇଲେ କିନି ଆରୁ ଯାଇ କାଁ କରବ, ଆଜିର ରନ୍ଧାବଢ଼ା ସବୁ 9 ବଜେ 10 ବଜେ ଭିତରେ ସାରିଦେଲେ କିନି କେତେ ବଢ଼ିଆ ଫ୍ରି ଲାଗୁଛେ, ପୁରା ଟେନସନ୍ ଫ୍ରି ଲାଗୁଛେ। ଇଆଡ଼େ ଆମର୍ ସିଧି ଇଟା ସ୍କୁଲ୍କେ ଯିବାର୍ ଲାଗି ବ୍ରସ୍ କଲାନ, ନିଜେ ନିଜେ ୟୁନିଫର୍ମ ପିନ୍ଧିକିରି ସେ। ଆଉ ଛୁଆମାନେ ନିଜେ ନିଜେ ଯେବେ କରି ସାର୍ କରବେ କିନି କେତେ କାମଟେ ପୁରା ମୁଡ଼ୁ ଗଲା ବାଗିର୍ ଲାଗ୍ସି। ନହେଲେ ତାହାକେ ଫେର୍ ଡ୍ରେସ୍ ପିନ୍ଧାବ, ତାର୍ ସକ୍ସ ପିନ୍ଧାବ, କୁଣେଇ ଦେବ, ଖୁଏଇଦେବ, ଇ କାମରେ ତାମାନେ ସକାଲଟା ପଲେଇ ଯାଏସି। ବାକି ଆମର୍ ସିଧି ଏବେ ସବୁ କଲାନ, ତ ତାହାକେ ଆର୍ କରାବାଟା କିଛି ଟେନସନ୍ ନାଇଁ। ତ ସେଥିର୍ଲାଗି ବୋଲି ମୁଇଁ ଇଆଡ଼ର୍ କାମ୍ ମାନେ ବି ଅଧା କରିପାରୁଛେଁ, ବୋଇଲେ ରନ୍ଧା ବଢ଼ାଟା। ତ ଏଟା ଝାଡ଼ୁ ଫାଡ଼ୁ ଯେତେ ମଇଲା ହଉଛେ ଘର୍ ନାଇଁ କହନ। ଆଜି ସନ୍ଧ୍ୟାରେ ଝାଡ଼ୁ କଲେ ବି ସକାଲୁ ଦେଖ୍ଲା ବେଲେ କିନି ଇ ସଫା ତଲ୍ ଇ ବେଶୀକିରି କନ୍ ମାନଙ୍କୁ ଦେଖବ ତ, କନ୍ ଏରିଆରେ ହେନ୍ତା ମାନଙ୍କୁ ବେଶୀ ମଇଲା ରହିଯାଉଛି। କାଣା ସେ ଗୁଣ୍ ଗୁଣ୍ ବାଗିଟା ମଇଲା ବେଲେ ନାହେଲେ ଆମେ ଆର୍ କାଇଁ ମଇଲା କରୁଛୁଁ ବୋଲିକି, ଫେର୍ ବି କାଇଁ ମଇଲା ଯେ କି ଜାନେ ସେଟା ଗୁଣ୍ ମାନେ କେତେ ଉଡ଼ୁଛେ ଯେ ପୁରା ନାଇଁ କହନ। ଆଉ ଆଜି ତ ସକାଲୁ ସକାଲୁ ନାଇଁ କାଁ, ଆଜି ବୁଧବାରଟା, ଆଜି ଦିନଟା ବୁଧବାର ଥିଲା କିନି, ବେଲେ ଆଜି ମୁଇଁ ନାଇଁ କାଁ ସେ ଜାଲ୍ ମାନେ କେତେ ହେଇଥିଲା ତ ସବୁ ସଫା କଲି, କେତେ ବେଲ୍ ଲାଗିଗଲା ପୁରା।
ବହୁତ ଦିନ ସଫା ନାଇଁ କରୁଥାଇ କିନି କେତେ କେତେ ଜାଲ ହେଇଯାଇଥିଲା। ତ ଖାଲି ସବୁଆଡ଼େ ଫେର୍ ନାଇଁ କରି ଖାଲି ହଲ୍ଟା କରିଦେଇଥିଲି, ମୁଇଁ ଭିଡ଼ିଓ ନାଇଁ କରି ସେଟା। ହେଲେ ଜଲ୍ଦି 5 ବଜେରୁ ଉଠଲି ଯେନ୍ତା ପହେଲା ସେ କାମ କଲି। ଆଉ ଏଇଟା ତାପରେ ସବୁ କାମ କଲା। ସିଧି ଗଲାନ, ପଲେଇଗଲାନ ସ୍କୁଲ। ତାପରେ ଆଜ୍ଞା ବି ଗଲେ ତାଙ୍କର ଡ୍ୟୁଟି। ତାପରେ ମୋର୍ ଗଧା ପଧା ସାରିକିରି ଆଜି ମୁଇଁ ମୁଡ଼୍ ଟିକେ ଧୋଇଲି, ତାମାନେ ଗୁଣ୍ଡ ଗୁଡ଼ା ଆଜି ସଫା କଲି କିନି ସବୁଆଡ଼େ ସବୁଆଡ଼େ ବେଲେ ହେଟା ଜାଲ ଜୁଲା ସବୁ ଅଲଗାଲି। ତ ମୁଡ଼୍ ଟିକେ ଏନ୍ତା ଯେନ୍ ଦିନ ସଫାସୁତୁରା କର ମୁଡ଼୍ ଗାଧା ଟିକେ ଭଲ୍ ଲାଗ୍ସି ନାଇଁ କେଁ? ତ ଏଟା ମୁଡ଼୍ ଆଜି ସଫା କରିଛେଁ। ଆଉ ଏଇଟା କାଣା କାଣା କରିଥିଲି ଦେଖ, ମୁଇଁ କୋବି ଭଜା କରିଥିଲି, ଆଲୁ ଭଜା କରିଥିଲି ଚକଲି ଲାଗି ସକାଲେ। ଆଉ ତାର୍ ସାଙ୍ଗେ କୋବି ଭଜା କଲି, ଆଜ୍ଞା ଭାତ ଖାଇକି ଯିବେ ବୋଲି। ଆଉ ଏଇଟା କୋବି ତରକାରୀ ଟିକେ ଥିଲା, ଏଇଟା ନାଇଁ ରଖେଁ ବୋଲେ ତ ଫିକ୍ମି, 2-3 ଦିନ ହେଇଗଲାନ ଫ୍ରିଜରେ ରଖିଦେଇଥିଲି। ତ ଏଇଟା ମୋର୍ ଗଧା ପଧା ସରିକି ମୁଇଁ ବି ଖାଇ ଖୁଆ ସାରିଥିଲି ନ। ଆଉ କାଁ କର୍ମି ବୋଲି କାମ୍ ତ ରନ୍ଧାବଢ଼ା ସଇଲା ବୋଇଲି। ଆଉ କିନି ଏଇଟା ସବୁ ପୁରା ଥାକମାନଙ୍କୁ ତେଲ୍ ଚିଠ ଚୁଠା ହେଇଯାଇଥିଲା ନ, ଯେନ୍ଟା ମୁଇଁ ସୁର୍ଷୋ ଜିରା ମିର୍ଚା, ମାନେ ମିର୍ଚା ବୋଲଛେଁ, ସୁର୍ଷୋ, ହଁ, ମିର୍ଚା ଗୁଣ୍ଡ, ସୁର୍ଷୋ, ହଲ୍ଦି ଯେନ୍ନ ରଖୁଥିଲି ଯେନ୍ ଥାକଟା ପୁରା ତେଲ୍ ଚିଠ ହେଇଯାଇଥିଲା ନ। ତ ଏଇଟା ଆଜି ଟିକେ ଭାବଲି ସଫା କରିଦେସି ବୋଲି। ମଝିରେ ମଝିରେ ସଫା କରବ ବୋଲେ ନାଇଁ କାଁ, ମାନେ ଭିଡ଼ି ନାଇଁ ଲାଗେ। ଆର୍ ହେନ୍ତି ରଖିଦେବ ଆର୍ ଗୁଟେ ଦିନ ବର୍ଷକ ଘା ସଫା କର ବୋଲେ କେତେ ମଇଲା ହେଇଯାଇସି, ସଫା ନାଇଁ ଲାଗେ। ତ ଏଇଟା ମୁଇଁ 2-4 ଦିନ ହେଲାନ ଭାବୁଥିଲି ଏଇଟା ଥାକଟା ସଫା କରିମି ବୋଲି। ତ ଆଜି ଭାବିଲି ରନ୍ଧାବଢ଼ା ତ ସରିଲାନ, ଆଉ 10 ବଜେ ତ ରନ୍ଧାବଢ଼ା ସରିଗଲା ବେଲେ ଆର୍ କାଁ କରବ ବସି ବସି ହେନ୍ତି। ତ ସେଥିର୍ଲାଗି ଭାବିଦେଲି ସଫା କରିଦେସି ବୋଲି। କେତେ ତେଲ୍ ଚିଠ ବାହାରିଲା ନାଇଁ କହନ, ପୁରା ପେପର୍ ମୁଇଁ ଏମିତି ପେପର୍ଟେ ଦେଇସି ନି, ପେପର୍ଟେ ଦେଇଦେଲେ ତେଲ୍ ଡବା ଲାଗି ନାଇଁ କାଁ ପୁରା କେଚକେଚା ହେଇଯାଉଛେ ଜଲ୍ଦି ଜଲ୍ଦି। ହେନ୍ତା ହେସି ଜିନିଷ୍ ମାନେ ତ ଏନ୍ତା ହେବା ଡେଲି ୟୁଜ୍ କଲା ଜିନିଷ୍ ମାନେ, ବାକି ତାକେ ମେଣ୍ଟେନ୍ କରବାକେ ଫେର୍ ପଡ଼୍ସି, ସଫା ସୁତୁରା ନାଇଁ କଲେ ତ ନାଇଁ ହୁଏ ଇ ଜିନିଷ୍ ମାନଙ୍କୁ। ତ ଏଟା ବାକି ଇଆଡ଼ର୍ ଥାକ ମାନେ ବି ନାଇଁ କାଁ କେତେ ମଇଲା ହେଇଛେ କି ଦେଖିଦେଲା ବେଳେ ପୁରା ନାଇଁ କହନ କଧରା ଲାଗିଯାଉଛେ, କେନ୍ନୁ ଆରମ୍ଭ କରିମି ବାଗି ଲାଗୁଛେ। ତ ହେନ୍ତା ହଉଛେ, ଦିନ ଯାକ ଯେତେ କାମ୍ ହେଇଯାଉଛେ ତ ଟାଇମ୍ ନାଇଁ ମିଲବାର୍ କି ଫେର୍ ଇଟା ଇ ସବୁ ମାନେ ଏକ୍ସଟ୍ରା କାମ୍ ମାନେ ଇଟା ତାମାନେ କରବ ବୋଲେକିରି ହେସି, ଆଉ କର୍ମି କର୍ମି ବୋଲେ ନାଇଁ ହୁଏ, ହେନ୍ତା ନ ହେସି। ତ ଦୁଇ ଥାକଟା ଏଟା ଆଜି ସଫା କରିଦେଲି। ଆଜିରେ ମୋର୍ ଇ କାମ୍ରେ ନ ଆଜି ବାକି ଭଲ୍ ଲାଗ୍ଲା। ଗୋଟେ ଜିନିଷ୍ଟେ ସଫା କରି କୁରା ସାର୍ବ ଦେଖ୍ବ କେତେ ଫ୍ରେଶ୍ ଲାଗ୍ସି, ଯେ ମାନେ ଜାଗାଟା ଭଲ୍ ଲାଗ୍ସି। ଆଉ ରନ୍ଧା ଘର ଏନ୍ତା ଗୋଟେ ଜିନିଷ୍ ତ ଆମର ତାମାନେ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ତ ସବୁବେଲେ ସଫା ସୁତୁରା ଥିଲେ ଭଲ୍ ଲାଗ୍ସି, ରାନ୍ଧା ବଢ଼ା କର୍ବାର୍ ଲାଗି ଭଲ୍ ଲାଗ୍ସି। ଦେଖ୍ବ ଯଦି ରନ୍ଧାଘର ସଫା ସୁତୁରା ଚିକନ୍ ଚାକନ୍ ଅଛେ ତ ଦେଖ୍ବ ରନ୍ଧା ବଢ଼ା କର୍ବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯଦି ପୁହୁରା ହେଇଥିବା ତ ଭଲ୍ ତାମାନେ ରାନ୍ଧବାର୍ ଲାଗି ଇଚ୍ଛା ବିଲକୁଲ୍ ନାଇଁ ହୁଏ। ତ ସେ ସବୁ ସଫାସୁତୁରା କର୍ବାର୍ ଲାଗି ତ ନିଜକୁ ହିଁ କର୍ବାର୍କେ ପଡ଼୍ବା ସଫାସୁତୁରା, ଆଉ କାଁ କର୍ବ, ନିଜେ ହିଁ କର୍ବ। ତ ଏଇଟା ସବୁ ଡବା ମାନେ ରଖିଦେଲି, ଦେଖ କେତେ ବଢ଼ିଆ ଲାଗ୍ଲା ଥାକଟା, ନାହେଲେ ଇଆଡ଼େ ସିଆଡ଼େ ହେଇକି ରହୁଥିଲା। ମଝିରେ ମଝିରେ ଇ କାମ୍ ମାନେ କର୍ବାର୍କେ ପଡ଼୍ସି ଏକା। ତ ଆଜିର ଦିନଟା ମୋର୍ ଇ କାମରେ ନ ପଲାଲା ଦିନଟା। ଆଉ ରନ୍ଧାବଢ଼ା ତ ହେତ୍କି ଥିଲା, ସରିଲା ରନ୍ଧାବଢ଼ା ବି। ଆଉ କିଛି ନା ରାନ୍ଧେ, ସେ ତ ଗଲେନ। ତ କୋବି ଭଜା, ଆଲୁ ଭଜା ହେଲା ଆଉ ଡାଲି ହେଲା, ଆର୍ କାଣା ରାନ୍ଧବ, ଆଉ କିଛି ନା ରାନ୍ଧେ। ବେଲେ ଏଇଟା ବାକି ଥିଲା ଡାଲି ମାନେ ରଖିଥିଲି ଯେନ୍ ଡବାରେ, ତ ଏଟାକେ ଭାଗ ଭାଗ କରିଦେମି ଯେନ୍ଟା ଯେନ୍ ଡବାରେ ରଖବାର୍ କଥା। ଆଉ ନହେଲେ ଏମିତି ଥିବା ବେଲେ କିନି ହେନ୍ତି ନ ସରିଯିବା ଡାଲି, ତ ଡବାମାନଙ୍କୁ ରଖିଦେଲେ ଭଲ୍ ହେସି। ଏଇଟା ମୁଇଁ ରାହାଡ଼ ଡାଲିଟା ଇ ଡବାରେ ରଖିଦେଲି। ଆଉ ଝୁନଗାଟା ଯେନ୍ ନାଇଁ କାଁ, ହେଟା ନୂଆ ଝୁନଗା ଆନିଛେଁ। ନୂଆ ଝୁନଗା ଦେଖବ ଶୀତ୍ ମାସ ଆଇଲାନ, ତ ଝୁନଗା ଡାଲିଟା ଟିକେ ଭଲ୍ ଲାଗ୍ସି। ଆଉ ଝୁନଗା ଡାଲି ଇହାଚିନି ତାମାନେ ବଜାର୍କେ ନୂଆ ନୂଆ ଆସିଛେ କିନି, ବେଲେ ନୂଆ ନୂଆ ଟିକେ ବଢ଼ିଆ ରେଟ୍ ଟିକେ ହେସି। ନୂଆ ନୂଆ ସବୁ ଜିନିଷ୍ ତାମାନେ ନୂଆ ନୂଆ ରେଟ୍ ହେସି ଦେଖବ। ତ ବାକି ଭଲ୍ ଲାଗ୍ସି ଡାଲିଟା ମତେ। କେତେ 180 କି କେତେ ବଏଲେ, କେଜି 180 କାଏଁ ସେ। ତ ବାକି ପଛେ ତାହାରୁ ରେଟ୍ ମାନେ କମି ଯାଏସି ଦେଖବ, ତାମାନେ ଜୁହ୍ନା ଜୁହ୍ନା ହେଇ ଆସିଲେ ରେଟ୍ ମାନେ କମି ଯାଏସି। ଆଉ 70-80ରେ ମିଲ୍ସି, ଇହାନି ନୂଆ ନୂଆ ବୋଲି 120 ଲେଖାନ୍। ଆଉ ଏଇଟା କିନି ବରି ମାନେ ଯେନ୍ ଦେଇଥିଲେ ସେଟା ବି ବାହାରେ ରଖିଥିଲି, କେତେ ଦିନୁ ନାଇଁ ରଖିଥାଇ। ତ ହେଟା ବି ଡବାମାନଙ୍କୁ ନାଇଁ ରଖିଲେ ଖରାପ ହେଇଯିବା, ତ ତାହାକେ ବି ଡବାରେ ରଖିଦେଲି, ବାଲ୍ଟିନ୍ ବାଗିର୍ ହେଇଛେ ଡବାଟା। ଆଉ ଏଇଟା ମୁଗ ଅଛି, ମୁଗଟା ଏ ଡବାରେ ମୁଗ ରଖିଦେମି। ଆଉ ସବୁ ଡବା ମାନେ ଯେନ୍ ଯେନ୍ଟା ଥିଲା ସେଟା ସଫା କଲି, ଆଉ ବାହାରେ ତାର୍ ଶୁଖାମି ହେଟା ବୋଲଛେଁ। ଆଉ କିନି କେଜେକେ ପୁରା ଡବେ ହଉଛେ କଣ୍ଟକେ କଣ୍ଟ ପୁରା। ଏଇଟା ଦେଖ, ଏଇଟା କେଜେ ଆଣିଥିଲି, ତ ଏଥିରେ ପୁରା ଫୁଲ୍ ଡବେ ହେଇଗଲା। ଆଉ ମାପ ଜୁଖ କଲା ବାଗିର୍। ତ ଆଉ କିଛି ହେନ୍ତା ତ ସଫା ସୁତୁରାରେ ଆଜି ଦିନଟା ଗଲା, ଆଉ କାଣା କହେମି। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ। ମୋର୍ ଆଜିର ତ ରନ୍ଧାବଢ଼ା ନାଇଁ କରି ହେନ୍ତା କିଛି ସ୍ପେସିଆଲ୍। ତ କେନ୍ତା ଲାଗଲା ଯେ କହେବେ କମେଣ୍ଟରେ, ଆଉ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ଟେ କରବାର୍ ଲାଗି ନାଇଁ ଭୁଲବେ। ତ ଆପଣମାନଙ୍କର ସପୋର୍ଟ ଥାଉ ଏତ୍କି ନ ଆଶା ରଖୁଛେଁ।
ଆଉ ସବସ୍କ୍ରାଇବ୍ଟେ ତ କରବେ ବାଗି ଲାଗୁଛେ ମତେ ମୋର୍ ଭିଡ଼ିଓ ଦେଖିଲା ପରେ। ଆଉ ଏଇଟା ଦେଖ, ଏଇଟା ଗୋଟେ କାଣା ଗୋଟେ ରଖ୍ଲି, ଏଇଟା ଦେଖ୍ସି, ଏଇଟା ମିକ୍ସଚର୍। ଏଇଟା ତ ମିକ୍ସଚର୍ ବି ଏଇଟା ମୁଇଁ କିନି ମିକ୍ସଚର୍ ମୁଇଁ ଖୁଲାଟା ଆନ୍ସି, ତାମାନେ ମାର୍କେଟରୁ ଆନ୍ସି। ଆଉ ପ୍ୟାକେଟ୍ଟା ମାନେ ଦୋକାନରୁ ଆଣିଲେ ଟିକେ ନାଇଁ ଭଲ୍ ଲାଗେ ମତେ। ଆଉ ଛୁଆମାନେ ବି ଆମର ପସନ୍ଦ ନାଇଁ କରନ୍ ଏନ୍ତା, ମାନେ ଖୁଲା ମିକ୍ସଚର୍ ହିଁ ପସନ୍ଦ କରସନ୍, ଯେନ୍ଟାକି ବନେଇକିରି ଆନବାରଟା। ହେଟା ଆନ୍ସି ମୁଇଁ, ହେନ୍ତାଟା ଆନ୍ସି, ଆଉ ପ୍ୟାକେଟ୍ ବାଲା ନାଇଁ ଆନେ। ଆଗୁ ଆନୁଥିଲୁ ପ୍ୟାକେଟ୍ ବାଲା, ଏବେ ଆଉ ସେ ଆମର୍ ଶ୍ରିୟା ସିଦ୍ଧି ନାଇଁ ପସନ୍ଦ କରନ୍ ଖୁଲାଟା। ମୁଇଁ ଦିନେ ଆନଲି କିନି ଖୁଲାଟା, ତ ମା ଏନ୍ତା ମିକ୍ସଚର୍ ଭଲ୍ ଲାଗୁଛି, ଏନ୍ତାଟା ଆନବ ଆଉ ପ୍ୟାକେଟ୍ଟା ନାଇଁ ଆନବ ବୋଇଲେ କିନି, ବେଲେ ସେଥିର୍ଲାଗି ମୁଇଁ ଏଥର ଖୁଲାଟା ନ ଆନ୍ସି। ଆଉ ଏଇ ଡବାରେ କିନି ମୁଗ୍ ଥିଲା କେତେଟେ ବଲ ତ, ସେଟା ପୋକ୍ ଖାଇଯାଇଥିଲେ ନ। ଆଉ ସେଟା ଟିକେ ଭଜେଇ କଲି ବାହାରେ ବି ଯେ କିନି, ବେଲେ ପୁରା ବେଶୀ ଝୁର୍ ହେଇଯାଇଥିଲା। ବେଲେ ରଖ୍ଲି ରଖ୍ଲି, ଫେର୍ ମିଶେଇ ମୁଶାକି ରାନ୍ଧ୍ମି କାଁ ବୋଇଲି, ବାକି ତାର୍ ଟେଷ୍ଟ ଆର୍ ବିଲକୁଲ୍ ନାଇଁ ଆସ୍ଲା। ବୋଇଲେ ଏଇ ଡବାରେ ରଖ୍ଲି ରଖ୍ଲି କେତେ ଦିନ, ଆଉ ଆଜି ଲାଷ୍ଟରେ ଫିକିଦେଲି ସେଟା ବୋଲ ତ। ତ ହେଟା ଫିକିଦେଲି ବୋଲେ ଡବା ଟିକେ ମାଜି ମୁଜାକି ରଖିଦେମି ବୋଇଲି, ଅଲଗା କାଇଁ ସାମାନ ରଖି ହେବା ମାଜି ମୁଜା ଦେଲେ। ତ ଏଇଟା ଆଜି ଡବା ମାନେ ବି ଯେତେ ମାଜିଲି ନାଇଁ କନ, ମୋତେ ଟିକେ ପାଣି ବେଶୀ ଗଲେ ଛିଙ୍କ ହେଇଯାଏସି କେତେଟେ କି ଗୁଣ୍ ଗୁଣା ଯେନ୍ ଦିନ ଉଡ଼ବା କିନି ବେଶୀ, ତ ମୋତେ ଏତେ ଛିଙ୍କ ହେସି ଯେ ନାଇଁ କହନ। ତ ଏଇଟା ମାଜୁଛେଁ ଆଉ ଛିଙ୍କ ଯେ ଛିଙ୍କ ଯେ କେତେଟେ, ଆଉ ଛିଙ୍କ ହେଇଗଲେ ଆଜ୍ଞା ପୁରା ଟଣ୍ଟି ଟୁଟା ବି ଚେଞ୍ଜ ଆଏସି ମୋର୍, ନାଇଁ କହନ। ବୋଇଲେ ଆଜି କିନି ପୁରା ଟଣ୍ଟି ଚେଞ୍ଜ ଗଲା ଦେଖ ତ। ସେଥିର୍ଲାଗି ମୁଇଁ ଛିଙ୍କ ହେଲେ ଫେର୍ କାଁ କର୍ସି, ଗରମ ପାଣି ଟିକେ ପିଇସି ଆଉ ଟଣ୍ଟି ଟୁଟା ଚିଆଁଲେ। ତ ଏଇଟା ପାଣି ଟିକେ ଗରମ କରସିଁ, କାମ କୁମା ସଇଲା ବୋଇଲେ ନାଇକେଁ ତାରୁ ଛିଙ୍କ ମାନେ ନାକେ ନାଇକେଁ ସେ ଗୁଣ୍ ମାନେ ଉଡ଼ିଗଲା। ତାପରେ ମୁଗ ମୁଗାରୁ ଦେଖ ଗୁଣ୍ ମାନେ ଗୋଟେ ବାହାରସି ଡାଲିରୁ, ତ ସେ ଗୁଣ୍ ମାନେ ସଫା କଲି କିନି ସବୁ ବାହାରା ବୁହୁରି କଲି, ତ ସବୁ ନାକ୍ ଟିକେ ଗୁଣ୍ ଉଡ଼ିଗଲା କାଁ ହେସି କାଁ ହେଲେ ଯେ, ତ ମୋତେ ଛିଙ୍କ ହେଇକିରି ଟଣ୍ଟି ପୁରା ଖୁଜେଇକିରି ଚିଆଁଲା କେତେଟେ, ବୋଲେ ସେଥିର୍ଲାଗି ଏଇଟା ପାଣି ବାହାର କରିଛେଁ। ଆଉ ଏଇଟା ଗିଲାସରେ ଗରମ ପାଣି ପିଉଛେଁ। ତ ପିଇଦେଲେ ଟିକେ ବାକି ଭଲ୍ ଲାଗ୍ବା ଟଣ୍ଟିଟା ବୋଲଛେଁ। ଆଉ ଏଇଟା ବାହାର କରିକିରି
ଗୁଣ ଉଡ଼ି ଯିବା ବେଲେ କିନି ପୁରା ନାକ ମୋର୍ ଗେନଗେନେଇକିରି ପୁରା ଛିଙ୍କ ହେଇକିରି ପୁରା ବହୁତ ଖରାପ ଲାଗ୍ସି। ଡାଲି ଡୁଲାରୁ ଗୋଟେ ଗୁଣ ବାହାରସି ଦେଖ ତ, ପୁରା ମଇଲା ମାନେ ଧୂଲି ବାଲି। ବେଲେ ଏଇଟା ଗରମ କରିକି ପାଣି ଟିକେ ପିଇଲେ ଟଣ୍ଟି ଭଲ ଲାଗ୍ସି। ମୋର୍ ଛିଙ୍କି ଛିଙ୍କିନି ଟଣ୍ଟି ପୁରା ଖେର ଖେରେଇକିରି ପୁରା ନାଇଁ କହନ ଯେନ୍ତା ଲାଗ୍ସି, ହେଥିଲାଗି ଟିକେ ଗରମ ପାଣି ଟିକେ ପିଉଛେଁ, ଟଣ୍ଟି ଭଲ ଲାଗ୍ବା ବୋଲି।
ଏଇଟା ସବୁ ଆଗର ଡାଲି ମାନେ ଟିକେ ଟିକେ ଡବାମାନଙ୍କୁ ଭରିକି ରଖିଥିଲି କିନି, ବୋଲେ ଏଇଟା ସବୁ ଡବା ମେଲା କଲି ନୂଆ ଡାଲି ମାନେ ଭରବାର୍ ଲାଗି। ଆଉ ଏଇଟା ସବୁ ପୁରା ଓଲ୍ ହେଇଯାଇଥିଲା ଟିକେ, ଶୀତ ମାସ ଟିକେ ଆସିଲେ ଏଇଟା ଫେର୍ ବର୍ଷା ବର୍ଷି ଟିକେ ଟିକେ ହେଇଦଉଛି କିନି, ବେଲେ ସବୁ ଡାଲି ମାନେ ଟିକେ ଓଲ୍ ହେଇଯାଉଛି। ଆର୍ ଓଲ୍ ହେଇଗଲେ ଦେଖ ପୋକ୍ ପୋକା ଟିକେ ଲାଗିଯାଏସନ୍। ବେଲେ ଭାବଲି ଖରାରେ ଟିକେ ଦେଇଦେସି ଯେ ଭଲ୍ ହେବା ବୋଲି, ଆଉ ଏଇଟା ଖରାରେ ଦେଇ ଦେଇଛେଁ। ଆଜ୍ଞା ଏଇ ଟିଫିନ୍ ଡବା ବି ନେସନ୍, ତ ମାଜିକିରି ଖରାରେ ବି ଟିକେ ଶୁଖେଇଦେଲେ ଦେଖବ ତାର୍ ଗ୍ୟାସ୍ଟେ ଆଇସି ଡବା ଟିଫିନ୍ ଡବା ଭିତରୁ, ତ ଖରାରେ ଟିକେ ଶୁଖେଇଦେବ ବୋଲେ ତାର୍ ଗ୍ୟାସ୍ଟା ପଲେଇ ଯାଏସି, ତାମାନେ ସ୍ମେଲ୍ ନାଇଁ ହୁଏ। ଏଇଟା ସବୁ ରଖିଥିଲି। ଆଉ ଇହାଚିନି ସିଦ୍ଧିକେ ଫେର୍ ନେଇଯିମି, 1:30 ବାଜିଲାନ, ତ ଟାଇମ୍ ବି ହେଇଗଲାନ। ବୋଇଲେ ଏଟା ସବୁ ଭିତରେ ରଖିଦେମି, ନହେଲେ କୁକୁର କୁକୁରା ମାନେ ଆଇଲେ ସବୁ ପୁରା ଚାଟି ଚୁଟାକିରି କେଚକେଚା କରିଦେବେ। ତ ସେଥିର୍ଲାଗି ଏଇଟା ସବୁ ରଖି ରୁଖା ଦେମି ଆଉ ଯିମି। ତ ସମସ୍ତଙ୍କୁ ବାଏ।